ଗୁଜବ ନେଲା ଜୀବନ। ମହାରାଷ୍ଟ୍ର ଜଲଗାଁରେ ବଡ଼ ଧରଣର ଅଘଟଣ। ପୁଷ୍ପକ ଏକ୍ସପ୍ରେସରେ ନିଆଁ ଲାଗିବା ନେଇ ଗୁଜବ। ଭୟରେ ଟ୍ରେନ୍ରୁ ଡେଇଁ ପଡ଼ିଲେ ଯାତ୍ରୀ। ଧକ୍କା ଦେଲା ଅନ୍ୟ ଏକ ଟ୍ରାକ୍ରେ ଆସୁଥିବା କର୍ଣ୍ଣାଟକ ଏକ୍ସପ୍ରେସ୍। 11 ଜଣଙ୍କର ମୃତ୍ୟୁ, 40ରୁ ଅଧିକ ଗୁରୁତର। ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ନବୀନଙ୍କ ଶୋକ ପ୍ରକାଶ। ମଣିପୁର ବିଜେପି ସରକାରକୁ ବଡ଼ ଝଟକା। ସମର୍ଥନ ପ୍ରତ୍ୟାହାର କଲା ପଲ୍ଟୁରାମଙ୍କ ଜେଡିୟୁ। ବିରୋଧୀ ଆସନରେ ବସିବେ ଏକମାତ୍ର ବିଧାୟକ। ନୀତିଶଙ୍କ ଦିଲ୍ଲୀ ଓ ବିହାର ମୁଭ୍ ନେଇ ନାନା ଚର୍ଚ୍ଚା। ପୁଣି ଡେଇଁବେ କି ବିହାର ମୁଖ୍ୟମନ୍ତ୍ରୀ? ସଙ୍କଟରେ ପଡ଼ିବ କି ମୋଦି ସରକାର? ଦଳର ସ୍ପଷ୍ଟୀକରଣ, ମଣିପୁରରେ ଏବେ ବି ବିଜେପି ବନ୍ଧୁ। ହଟିଲେ ରାଜ୍ୟ ସଭାପତି। 7 ମାସ ପରେ ଗଠନ ହେଲା ରାଜ୍ୟ ଅର୍ଥ କମିଶନ। ଅବସରପ୍ରାପ୍ତ ଆଇଏଏସ୍ ଅରୁଣ ପଣ୍ଡାଙ୍କୁ ଅଧ୍ୟକ୍ଷ ଦାୟିତ୍ୱ। 3 ଜଣ ସଦସ୍ୟ ଓ ଜଣଙ୍କୁ ସଦସ୍ୟ ସଚିବ ଭାବେ ନିଯୁକ୍ତ। 6 ମାସ ରହିବ କାର୍ଯ୍ୟକାଳ। ପଞ୍ଚାୟତିରାଜ ବ୍ୟବସ୍ଥାର ଉନ୍ନତି, ତ୍ରିସ୍ତରୀୟ ପଞ୍ଚାୟତ ପୌରାଞ୍ଚଳକୁ ପାଣ୍ଠି ଆବଣ୍ଟନ ନେଇ କରିବେ ସୁପାରିଶ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ବାଜିଲା ମୋହର। ସେମି କଣ୍ଡକ୍ଟର ନିର୍ମାଣ ପାଇଁ ଅଧିକ ସ୍ୱତନ୍ତ୍ର ଆର୍ଥିକ ପ୍ରୋତ୍ସାହନ। 10 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ। ଶୀତଳ ଭଣ୍ଡାର ଲାଗି ଆର୍ଥିକ ବ୍ୟବସ୍ଥା। ଓଡ଼ିଶା ଡାକ୍ତରୀ ଓ ସ୍ୱାସ୍ଥ୍ୟସେବା ନିୟମାବଳୀରେ ସଂଶୋଧନ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ ସଂଶୋଧନକୁ ମଞ୍ଜୁରୀ। କଣାସରେ ହନ୍ତସନ୍ତ କଲାଣି ହଇଜା। ସ୍ଥିତିକୁ ନିୟନ୍ତ୍ରଣ କରିବାରେ ପ୍ରଶାସନ ଫେଲ୍। ପ୍ରଭାବିତ ଅଞ୍ଚଳକୁ ଯିବ ବିଜେଡିର 3 ଜଣିଆ ଟିମ୍। ସ୍ଥିତି ଅନୁଧ୍ୟାନ କରି ସୁପ୍ରିମୋଙ୍କୁ ଦେବେ ରିପୋର୍ଟ। ହଇଜା ମୁକାବିଲାରେ ସରକାରୀ ବିଫଳତାକୁ ସାଂସଦ ମାନସ ମଙ୍ଗରାଜଙ୍କ ସମାଲୋଚନା। ଗ୍ରାଉଣ୍ଡକୁ ତୁରନ୍ତ ସ୍ୱତନ୍ତ୍ର ମେଡିକାଲ ଟିମ୍ ପଠାଇବାକୁ ଦାବି। ଦୟା ପାଇଁ ବି ଚିଲିକା ବି ସଙ୍କଟରେ। ବଦଲା ନେଉଛି ସୁରକ୍ଷା ବାହିନୀ। ମାଓବାଦୀଙ୍କୁ ମୁଁତୋଡ଼ ଜବାବ। ଛତିଶଗଡ଼ ଗରିଆବନ୍ଧରେ ଏନକାଉଣ୍ଟର, 27 ନକ୍ସଲ ନିହତ। ମିଳିଲାଣି 17 ମୃତଦେହ। ବିପୁଳ ପରିମାଣର ବିସ୍ଫୋରକ ସହ ରାଇଫଲ, ମାଗାଜିନ୍ ଓ ଦେଶୀ ବନ୍ଧୁକ ଜବତ। ମାଟିରେ ମିଶିଲା ମାଓଗଡ଼। ଏବେ ବି ଜାରି ସର୍ଚ୍ଚ ଅପରେସନ। ନୂଆପଡ଼ାରେ ପହଞ୍ଚି ଓଡ଼ିଶା ଡିଜିପିଙ୍କ ସମୀକ୍ଷା। ଇଡେନ୍ ଗାର୍ଡେନରେ ମହାଟକ୍କର। ଭାରତ ଇଂଲଣ୍ଡ ପ୍ରଥମ ଟି-20 ମୁକାବିଲା। ପରାଜୟ ଧାରା ଏଡ଼ାଇବାକୁ ଟିମ୍ ଇଣ୍ଡିଆର ଉଦ୍ୟମ। ନୂଆବର୍ଷରେ ନୂଆ ଖୁସି ଆଶାରେ କ୍ରିକେଟ ପ୍ରେମୀ। ସୂର୍ଯ୍ୟକୁମାର, ସଞ୍ଜୁ ସାମସନ ଓ ରିଙ୍କୁ ସିଂଙ୍କ ଉପରେ ନଜର। ସାମିଙ୍କ କାନ୍ଧରେ ବୋଲିଂ ଭାର। ସେପଟେ ବିଶ୍ୱକପ୍ ପରାଜୟର ହିସାବ ନେବା ଲକ୍ଷ୍ୟରେ ବ୍ରିଟିଶ ବାହିନୀ।